आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବହୁତ ଥର ଭାଗ୍ୟଙ୍କୁ ମୋ ନିଜଠୁ ଦୂରେଇବାକୁ ଚେଷ୍ଟା କରିଛି, ହେଲେ ପ୍ରତ୍ୟେକ ଥର ସେ ଏମିତି କିଛି କଥା କହିଦିଅନ୍ତି ଯାହାଦ୍ୱାରା ମୁଁ ତାଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଯାଏ। କିନ୍ତୁ ଏବେଠୁ ଆଉ ସେମିତି ହବନି। ଏବେଠୁ ମୁଁ ନିଜକୁ କାହା ଆଗରେ ବି ଦୁର୍ବଳ ହବାକୁ ଦେବିନି।
ଆଶ୍ରମର ଝିଅମାନଙ୍କୁ ଏବେ ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ସବୁବେଳେ ଡରି ଡରି ରହିବାକୁ ପଡୁଛି। ଏବେ ଯଦି ତମେ ଦୁଇ ଜଣ ଯାଇକି ସେମାନଙ୍କ ସହିତ ଆଶ୍ରମରେ ରହିବ, ତାହେଲେ ହୁଏତ ସେମାନଙ୍କୁ ଏ ସମସ୍ୟା ସହିତ ଲଢ଼ିବା ପାଇଁ ଟିକେ ସାହସ ମିଳିଯିବ। ଆଉ ତାପରେ ବି ସବୁ ଚିନ୍ତାକୁ ଛାଡ଼ିକି ତୁ ଯେତେବେଳେ ରେଖା ଭାଉଜଙ୍କ ସହିତ ଆଶ୍ରମରେ ରହିବୁ, ସେତେବେଳେ ହୁଏତ ତମ ଦି ଜଣଙ୍କ ଭିତରେ ଯେଉଁ ଦୂରତାଟା ହେଇଛି ନା, ସେଟା ବି ଧୀରେ ଧୀରେ ତମ ଦି ଜଣଙ୍କ ଭିତରୁ ଦୂରେଇ ଯିବ। ମୋ ମତରେ ଘରୁ ଅଶାନ୍ତି ଦୂର କରିବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ବି ନାହିଁ ଭାଇ। ମୋ କଥା ମାନ ଭାଇ, କାଲି ସକାଳୁ ତୁ ବି ରେଖା ଭାଉଜଙ୍କ ସହିତ ଆଶ୍ରମକୁ ଚାଲିଯା।
ତାମାନେ କ'ଣ ମୁଁ ଘର ଛାଡ଼ିକି ଚାଲିଯିବି?
ତତେ ସବୁଦିନ ପାଇଁ ଘରଠୁ ଦୂରରେ ରହିବା ପାଇଁ କିଏ କହିଲା? ମୁଁ ତ ସେତେ ଦିନ ପର୍ଯ୍ୟନ୍ତ ତତେ ଘରଠୁ ଦୂରେଇକି ରହିବା ପାଇଁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ସବୁ କିଛି ନର୍ମାଲ ନ ହେଇଯାଇଛି, ସବୁ କିଛି ଠିକ୍ ନ ହେଇଯାଇଛି। ଆଉ ଯେତେବେଳେ ସବୁ କିଛି ଠିକ୍ ହେଇଯିବ, ସେତେବେଳେ ପୁଣି ଥରେ ତୁ ରେଖା ଭାଉଜଙ୍କୁ ଧରିକି ଏ ଘର ଭିତରକୁ ଫେରି ଆସିବୁ। ଆଉ କିଛି ଦିନ ପାଇଁ ମାଇଁ ଯେତେବେଳେ ତତେ ଆଉ ରେଖା ଭାଉଜଙ୍କୁ ନିଜ ସାମ୍ନାରେ ନ ଦେଖିବେ, ତାଙ୍କ ରାଗ ବି ଧୀରେ ଧୀରେ କମିଯିବ। ଆଉ ଏମିତିରେ ବି ତୁ ଯେତେବେଳେ ସବୁ ଚିନ୍ତା ଛାଡ଼ିକି ରେଖା ଭାଉଜଙ୍କ ପାଖରେ ଆଶ୍ରମରେ ରହିବୁ, ସେତେବେଳେ ତମେ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ଦୂରତାଟା ହେଇଛି, ସେଇ ଦୂରତାଟା ବି ଠିକ୍ ଧୀରେ ଧୀରେ କମିଯିବ। କ'ଣ ହେଲା ଭାଇ, ତୁ ଏତେ କ'ଣ ଚିନ୍ତା କରୁଛୁ? ତୁ ରେଖା ଭାଉଜଙ୍କ ସହିତ ଆଶ୍ରମରେ ଯାଇକି ରହିପାରିବୁ ନା ନାହିଁ?
ହଁ, ମୁଁ ରେଖାଙ୍କୁ ସାଙ୍ଗରେ ନେଇକି ଆଶ୍ରମ ଚାଲିଛି। ହେଲେ ରେଖା କ'ଣ ଏ କଥାରେ ରାଜି ହେବେ?
ରେଖା, ଆଜି ଯାହା ବି ସବୁ କିଛି ହେଲା ନା, କିଛି ବି ଠିକ୍ ହେଲାନି। ଆଉ ଦେଖିବୁ, ଏ ଘଟଣା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିବ। ଆଉ ତା ଛଡ଼ା ମାଇଁ ଭାଗ୍ୟ ଭାଇଙ୍କ ବାହାଘର ସୋନିଆ ସହିତ କରିବାର ନିଷ୍ପତ୍ତି ନେଇସାରିଛନ୍ତି, ମାନେ ତୁ ଦେଖିବୁ ସିଏ ତୋତେ ଭାଗ୍ୟ ଭାଇଙ୍କ ପାଖରେ ରଖିବା ପାଇଁ ଜମା ବି ଚାହିଁବେନି। କିନ୍ତୁ ମୁଁ ଜାଣିଛି ଭାଗ୍ୟ ଭାଇ ତୋ ପାଇଁ ନିଶ୍ଚୟ ଲଢ଼େଇ କରିବେ। ତୁ ଆଜି ଦେଖିଲୁନି ସେ କେମିତି ମାଇଁଙ୍କ ଆଗରେ ଆଦର୍ଶଙ୍କ କଥା ବି କହିଦେଲେ? କିନ୍ତୁ ମୁଁ ଜାଣିନି ଆଗକୁ ଆହୁରି କ'ଣ କ'ଣ ସବୁ ହବ। ରେଖା, ଏସବୁ କହିବା ପାଇଁ ନା ମୋତେ କଷ୍ଟ ହେଉଛି, ତଥାପି ମୁଁ କହୁଛି, ସତଟା ସବୁବେଳେ ସତ ହେଇକି ରହିବ। ତୁ ଯେତେ ଦିନ ଯାଏ ଭାଗ୍ୟ ଭାଇଙ୍କ ପାଖରେ ରହିବୁ ନା, ତୁ ଏମିତି ଅଯଥାରେ ଅପମାନିତ ହେଉଥିବୁ। ହଉ, ତୋ ବଡ଼ ଭଉଣୀ ତୋ ପାଖରେ ଥାଇକି ବି ନା ଏସବୁରୁ ତୋତେ ରକ୍ଷା କରିପାରିବନି। ଆଉ ଗୋଟେ କଥା ହେଲା ଯେ ମୋ ମା ପୁଅଙ୍କ ଭିତରେ କୌଣସି ପ୍ରକାର ଝଗଡ଼ା ସୃଷ୍ଟି କରିବା ପାଇଁ ଚାହୁଁନି। ଆଉ ଯଦି ଆଗକୁ ଏମିତି ସବୁ ଚାଲିବ ନା, ଏ ପରିବାର ପୁରା ଭାଙ୍ଗିଯିବ। ଆଉ ଶେଷରେ ଏମାନେ ସବୁ ତତେ ହିଁ ଦୋଷ ଦେବେ, ତତେ।
ନାଇଁ ନାନୀ, ମୁଁ ଆଗକୁ ଆଉ ଏମିତି କିଛି ବି ହବାକୁ ଦେବିନି କି ଭାଗ୍ୟଙ୍କୁ ବି ଭୁଲ କାମ କରିବାକୁ ଦେବିନି।
ହେଲେ ରେଖା, ତୁ ଭାଗ୍ୟ ଭାଇଙ୍କୁ ଅଟକେଇବୁ କେମିତି? ତତେ କ'ଣ ଲାଗୁଛି ଆଜି ଯାହା ବି ସବୁ କିଛି ଘଟିଲା ତାପରେ ଭାଗ୍ୟ ଭାଇ ପଛକୁ ଫେରିବା କଥା ଚିନ୍ତା କରିବେ?
ସେ କରିବେ ନାନୀ, ମୁଁ ତାଙ୍କ ଦ୍ୱାରା ଏ କାମ ନିଶ୍ଚୟ କରିବି।
ହେଲେ କେମିତି?
ନାନୀ, ଆଜି ପର୍ଯ୍ୟନ୍ତ ନା ମୋ ମନରେ ଥିବା ଭାଗ୍ୟଙ୍କ ପାଇଁ ଭଲ ପାଇବା ମୋତେ ବହୁତ ଦୁର୍ବଳ କରେଇ ଆସିଛି। ଆଉ ସେଥିପାଇଁ ମୁଁ କୌଣସି କଥାକୁ ଜୋର ଦେଇକି କହିପାରେନି। କିନ୍ତୁ ମୋ କଥାକୁ ବିଶ୍ୱାସ କର, ମୁଁ ବହୁତ ଥର ଭାଗ୍ୟଙ୍କୁ ମୋ ନିଜଠୁ ଦୂରେଇବାକୁ ଚେଷ୍ଟା କରିଛି, ହେଲେ ପ୍ରତ୍ୟେକ ଥର ସେ ଏମିତି କିଛି କଥା କହିଦିଅନ୍ତି ଯାହାଦ୍ୱାରା ମୁଁ ତାଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଯାଏ। କିନ୍ତୁ ଏବେଠୁ ଆଉ ସେମିତି ହବନି। ଏବେଠୁ ମୁଁ ନିଜକୁ କାହା ଆଗରେ ବି ଦୁର୍ବଳ ହବାକୁ ଦେବିନି।
ମାନେ ଷ୍ଟୋର ରୁମ୍ରେ ରହିବାର ନିଷ୍ପତ୍ତି ହେଉଛି ମୋର, ତ ଏଥିରେ ରେଖାଙ୍କର କୋଉଠି ଭୁଲ ରହିଲା? ତମେ ସବୁ କଥାରେ ତାଙ୍କୁ କାହିଁକି ଦୋଷ ଦଉଛ?
ତୁ ଏ ମା ପୁଅଙ୍କୁ ଅଲଗା କରିବା ପାଇଁ ଯୋଉ ପ୍ରଚେଷ୍ଟା ଚଲେଇଛୁ ନା, କେବଳ ତୁ ହିଁ କରିପାରିବୁ। ତୋ ଛଡ଼ା ଆଉ ଏ କାମ କେହି ବି କରିପାରିବେନି।
ରେଖା, କବାଟ ଖୋଲ। ରେଖା, ପ୍ଲିଜ ରେଖା, କବାଟ ଖୋଲ। ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ନାଇଁ ଭାଗ୍ୟ, ଏବେ ଆଉ କିଛି ଶୁଣିବା ବାକି ନାହିଁ ଭାଗ୍ୟ। ତମେ ସବୁ ସୀମାକୁ ପାର କରିଯାଇଛ, ଆଉ ଏବେ ତମେ ଯେତେ ଡାକିଲେ ବି ମୁଁ ଏ କବାଟକୁ ଖୋଲିବିନି। ତ ପ୍ଲିଜ ତମେ ତମ ରୁମକୁ ଫେରିଯାଅ।
ଠିକ ଅଛି, ତମର କବାଟ ଖୋଲିବା କିଛି ବି ଦରକାର ନାହିଁ, କିନ୍ତୁ ମୁଁ ବି ତମକୁ ଏମିତି ଦୁଃଖରେ ରହିବାକୁ ଦେଇପାରିବିନି କି ମାଙ୍କ ମନକୁ ବାଧିଲା ପରି ଏମିତି କୌଣସି କାମ କରିପାରିବିନି। ଆଉ ତମ ଦି ଜଣଙ୍କ ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି। ତମେ କାଲି ହିଁ ଆଶ୍ରମକୁ ଫେରିଯିବ। ତମର ଏ ଘରଠୁ ଦୂରରେ ରହିବାଟା କେବଳ ଆମ ଦି ଜଣଙ୍କ ପାଇଁ ନୁହଁ, ମାଙ୍କ ପାଇଁ ଆଉ ପରିବାରର ବାକି ସମସ୍ତଙ୍କ ପାଇଁ ଭଲ। ମନ ଦୁଃଖ କରନି ରେଖା, ମୁଁ ତମକୁ ସତ କଥା ପୁରା କହିନି। ଖାଲି ମୁଁ ବି ଏ ଘରଛାଡ଼ି ଚାଲିଯିବି। ମୁଁ ଜାଣିଛି ତମେ ମୋ କଥାରେ କେବେ ବି ରାଜି ହେବନି, ଓଲଟି ମୋ ସହିତ ଯୁକ୍ତି କରିବ। ତଥାପି ମୁଁ ତମ ସହିତ ହିଁ ଯିବି, ଆଉ ଆଗକୁ ସବୁବେଳେ ତମ ପାଖେ ପାଖେ ରହିବି।